ସ୍ୱାମୀଙ୍କ ଜନ୍ମଦିନ ଶନିବାର ପଡ଼ିଗଲା। ଶନିବାର ଘରେ ପିଆଜ ରସୁଣ ହୁଏନି। ସ୍ୱାମୀ କହିଲେ, ଠିକ୍ ଅଛି, ପିଆଜ ରସୁଣ ବିନା ଓଡ଼ିଆ ଖାଇବା ହିଁ କରିବ। ମୋତେ ବହୁତ ଭଲ ଲାଗେ ଓଡ଼ିଆ ଖାଇବା ଖାଇବା ପାଇଁ। ସେ ବି ସତରେ ବହୁତ ଭଲ ପାଆନ୍ତି ଓଡ଼ିଆ ଖାଇବା ଖାଇବା ପାଇଁ। ମୁଁ କହିଲି, ଠିକ୍ ଅଛି, ବିନା ପିଆଜ ରସୁଣରେ ମୁଁ ଆଜି ଏସବୁ ଓଡ଼ିଆ ଖାଇବା ଗୁଡ଼ା ବନେଇଦେବି। ଦେଖନ୍ତୁ, ଏଇସବୁ ଓଡ଼ିଆ ଖାଇବା ବନେଇଛି ମୁଁ ପିଆଜ ରସୁଣ ବିନା। ଦେଖିକି ଜାଣିପାରୁଥିବେ ମିଠାଟା ବି ଓଡ଼ିଆର ନା। ପ୍ରଥମେ ଏଠି କାନିକା କରିବି। କାନିକା ବହୁତ ବଢ଼ିଆ ଲାଗେ ଆମକୁ ଖାଇବା ପାଇଁ। କାନିକାରେ ଲମ୍ବା ଚାଉଳ ବାସୁମତୀର ମୁଁ 1.5 ଗିନା ନେଇଛି। ତାକୁ 3-4 ଥର ଭଲକି ଧୋଇ ଦିଆହେବ। ଧୋଇ ଦେଇକି ପାଣିରେ ରଖାହେଇଯିବ 20 ମିନିଟ୍, ହେଲେ କାନିକାଟା ଝୁରଝୁର ହେବ। କାନିକା ମାନେ ଝୁରଝୁର ପାଇଁ ନିହାତି ଆପଣ ତାକୁ ବତୁରେଇ ଦେବେ, ତାପରେ ଛାଣିକି ରଖିଦେବେ 5 ମିନିଟ୍ ପାଣି ନିଗିଡ଼ିବା ପାଇଁ। ଏବେ ଗୋଟେ କରେଇ, ମୋଟା ବେସଲା କରେଇରେ କି ଡେକ୍ଚିରେ ଆପଣ ଯାହା ପାଇବେ, ସେଥିରେ ମୁଁ ଗୁଆ ଘିଅ ପକେଇଲି 2 ଟେବୁଲ୍ ସ୍ପୁନ୍, ଆଉ ରିଫାଇନ୍ ତେଲ ସେମିତି ପକେଇଲି 3 ଟି ସ୍ପୁନ୍ ପକେଇଲି। ଗୁଆ ଘିଅ ଟିକେ ଉଷୁମ ହେଲା ପରେ ପରେ ଜିରା ପଡ଼ିଗଲା, ତେଜପତ୍ର ପଡ଼ିଲା, କଳା ଅଳେଇଚ, ଗୁଜୁରାତି 2ଟା, ଡାଲଚିନି 2ଟା, ଗୋଲମରିଚ କିଛି ଆଉ ଲବଙ୍ଗ ଛେଚିକିରି ଅଦା 2 ଇଞ୍ଚର ପଡ଼ିବ। ଏଇସବୁ ପକେଇକି ଟିକେ ଭାଜିଦେବେ, ମୋଟେ ପୋଡ଼ିବେନି। ଦେଖନ୍ତୁ, ଚାଉଳରେ ବି ପାଣି ନିଗିଡ଼ି ଯାଇଛି। ଏବେ ଚାଉଳ ଆ ଦେହରେ ପଡ଼ିଲା ଆଉ ହଳଦୀ 1 ଟିସ୍ପୁନ୍ ପଡ଼ିବ। ରଙ୍ଗ ଟିକେ ଆସିଲେ ବଢ଼ିଆ ଲାଗିବ ନା କାନିକାରେ। ଏବେ ଆକୁ ଭଜା ହେବ। ଏକଦମ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ ଆଉ ଭଲକି ଭାଜିବେ 7-8 ମିନିଟ୍, ଯେଉଁ ପର୍ଯ୍ୟନ୍ତ ଚାଉଳ କରେଇରେ ମାନେ ବାହାରି ପଡ଼ିବ, ପିଠା ପତ୍ର ବି ଚାଉଳ ଲାଗିବନି, ଜାଣିବେ ଯେ ଭଜା ଠିକ୍ ହେଇଗଲା। ମାନେ ଏଇ ଟାଇପ୍ର ଭଜା ହେବ। ଏବେ ଗରମ ପାଣି କରିକିରି ଢଳା ହେଲା। ମୋର 1.5 ଗିନା ଚାଉଳ ନେଇଥିଲି, 3 ଗିନା ପକାଇବା କଥା, ମୁଁ ଆହୁରି ହାଫ୍ ଗିନା ଅଧିକା ପକାଇଲି। ପକାଇକିରି ଘୋଡ଼େଇ ଦେଲି। ଗରମ ପାଣି ପକାଇଲେ ଶୀଘ୍ର ବି ହେବ, ବଢ଼ିଆ ଟାଇପ୍ର ବି ହେବ। ମୁଁ ଏଠି ଦେଖୁଛି 10 ମିନିଟ୍ ପରେ ପୁରା ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଥିଲି ମୁଁ। ଦେଖନ୍ତୁ କେତେ ଝୁରଝୁର ହେଇଛି ନା। ଏବେ ୟା ଦେହରେ ଚିନି ପଡ଼ିବ। ଫାଷ୍ଟରୁ ମୋଟେ ଚିନି ପକାଇବେନି, ଲାଷ୍ଟକୁ ଚିନି ପଡ଼ିବ। ମିଠା ଅନୁସାରେ ଆପଣ କେତେ ଖାଇବେ ସେ ଅନୁସାରେ ଚିନି ପଡ଼ିବ। ମୁଁ ଅଳ୍ପ 2 ଟେବୁଲ୍ ସ୍ପୁନ୍ ଚିନି ପକାଇଲି। ଲୁଣ ସେମିତି ହାଫ୍ ଟି ସ୍ପୁନ୍ ପଡ଼ିଲା, ଗୁଜୁରାତି ଗୁଣ୍ଡ ହାଫ୍ ଟି ସ୍ପୁନ୍ ପଡ଼ିଲା। ପୁରା ହାଲକା ହାତରେ ଆକୁ ତଳ ଉପର କରିଦେବେ। କରିକି ଘୋଡ଼େଇକି ରଖିଦେବେ। ଚିନି ଟିକେ ମେଲ୍ଟ ହେବ, 2 ମିନିଟ୍ ରଖିଦେବେ ଧିମା ନିଆଁରେ। ଦେଖନ୍ତୁ, 2 ମିନିଟ୍ ପରେ ଦେଖାଉଛି କେତେ ଝୁରଝୁର ହେଇଛି ନା, ପୁରା ପରଫେକ୍ଟ ଟାଇପ୍ର କାନିକା ହେଇଛି। ଯଦି ଆପଣ କାଜୁ କିସମିସ୍ ପକାଇବାକୁ ଚାହୁଁଛନ୍ତି, ତେବେ ତାକୁ ଘିଅରେ ଭାଜିକିରି ଆପଣ ଆକୁ ମିଶାଇ ପାରିବେ। ଏଇ ଟାଇପ୍ର ପରଫେକ୍ଟ ଟାଇପ୍ର ହେଇଛି କାନିକା। ଏବେ ଚାଲନ୍ତୁ ଗୋଟେ ପନିରର ମିକ୍ସ ଭେଜ୍ ତରକାରୀ ଦେଖେଇବି। ସେ ଟମାଟୋ ଗୋଟେ, କାଜୁ କିଛି, ଆଉ ଧନିଆ 2 ଟି ସ୍ପୁନ୍, ଗୋଟା ଧନିଆ, ଗୋଟା ଜିରା, ପୋସ୍ତ ସବୁ 2 2 ଟି ସ୍ପୁନ୍ ନିଆଯିବ। ଗରମ ମସଲା ପଡ଼ିବ 4ଟା ଗୁଜୁରାତି, କିଛି ଗୋଲମରିଚ, ସେଥିରେ ଜାଇଫୁଲ ବଢ଼ିଆ ବାସ୍ନା କରିବ, ନିହାତି ପକାଇବେ। ଚକ୍ରି ଗୋଟେ ପଡ଼ିବ ଆଉ ଲବଙ୍ଗ, ଡାଲଚିନି ଏତିକି ପଡ଼ିବ। ଯେମିତି ଦେଖେଇଲି ପରିମାଣ ସେ ଅନୁସାରେ ପଡ଼ିବ। ପାଣି ଦେଇକି ତାକୁ ଫୁଟା ହେବ। ଟିକେ ଟମାଟୋକୁ ଚିରିଦେଲି। 10 ମିନିଟ୍ ଫୁଟେଇଲା ପରେ ତାକୁ ରଖିଦେବେ ଘୋଡ଼େଇକି ଯେ ସବୁ ବଢ଼ିଆ ଟାଇପ୍ର ନରମ ହେଇଯିବ। ଥଣ୍ଡା ହେଲା ପରେ ଏଟାକୁ ଗ୍ରାଇଣ୍ଡ କରାଯିବ। ଏଇଟା ପୁରା ଥଣ୍ଡା ବି ଏବେ ହେଇଯାଇଛି, ଏବେ ଗ୍ରାଇଣ୍ଡ କରାଯିବ। ଏଥିରେ ମୋଟେ ଆଉ ପାଣି ମିଶାଇବା ଦରକାର ନାହିଁ। ସବୁଗୁଡ଼ାକୁ ଛାଣି ଦେଇକି ଆ ଦେହରେ ପକାଇଦେବେ। ଅଦା ବି ଗୋଟେ ପକାଇଥିଲି, ଦେଖିବାକୁ ଭୁଲି ଯାଇଥିଲି, ଅଦା ବି ପଡ଼ିବ। ନରମ ହେଇଯାଇଛି, ଆଉ ଗ୍ରାଇଣ୍ଡ କରିବାକୁ ଅସୁବିଧା ନାହିଁ। ବଢ଼ିଆ ଟାଇପ୍ର ପଲିସ୍ ଟାଇପ୍ର ଏଇଟା ଗ୍ରାଇଣ୍ଡ ହେଇଯିବ। ଦେଖନ୍ତୁ, ଏଇ ଟାଇପ୍ର ପଲିସ୍ ଟାଇପ୍ର ଗ୍ରାଇଣ୍ଡ ହେଇଯାଇଛି। ଏବେ ପରିବା ଫୁଲକୋବି, ବିନ୍ସ, ମଟର କିଛି, ଗୋଟେ ଆଳୁକୁ ଚୋପା ଛଡ଼େଇକି ଫାଳ କରିଦେଇଛି, ଆଉ ପନିର 300 ଗ୍ରାମ, ସେଥିରେ ଗୋଟେ ଗାଜର। ଏଗୁଡ଼ାକୁ କ'ଣ କରାଯିବ? ଷ୍ଟିମ୍ କରାଯିବ, ହେଲେ ସିଝିଯିବ। 10 ମିନିଟ୍ ଷ୍ଟିମ୍ କରିଦେବେ। ତଳେ ପାଣି ଦିଆହେଇଛି, ପୁରା ବଢ଼ିଆ ଟାଇପ୍ର ଏକଦମ ଷ୍ଟିମ୍ ହେଇଯିବ। ପୁରା ସିଝେଇବେନି, ଏଇ ଟାଇପ୍ର ସିଝିବ। ତାପରେ ଏଇଟା ଭାଜିଲା ସମୟରେ ଆଉ ତେଲ ବି ଟାଣିବନି, ଶୀଘ୍ର ବି ହେବ। ପନିରଟାକୁ ଟିକେ ଷ୍ଟିମ୍ କରିଦେଲେ ନା ବହୁତ ସଫ୍ଟ ହେଇଯାଏ ପନିରଟା। ଫୁଲକୋବି ସେମିତି ଗୋଟାଟା ଅଛି, କିନ୍ତୁ କିଛି ଭାଙ୍ଗିନି। ବିନ୍ସ ଟିକେ ଶୀଘ୍ର ଟିକେ ନରମ ହେଇଯାଏ, ସେଥିପାଇଁ ବିନ୍ସଟାକୁ ବଡ଼ ଖଣ୍ଡ କରି ଏଇଟା କଟା ହେବ। ଏଇଟା ବିନ୍ସ କଟା ହେବ। ଆଳୁ ଗୁଡ଼ାକୁ ସେମିତି ଛୋଟ ଛୋଟ ଖଣ୍ଡ କଟା ହେବ। ଏଇ ତରକାରୀ ଛୋଟ ଛୋଟ ଖଣ୍ଡ କରି କାଟିଲେ ନା ସବୁଗୁଡ଼ା ବଢ଼ିଆ ଲାଗେ। ଆଉ ବେଶୀ ବି ଆଳୁ ସିଝିନି, ଏଇ ଟାଇପ୍ର ଆଳୁଟା ସିଝିବ। ବେଶୀ ସିଝିଗଲେ ନା ଭଲ ଲାଗିବନି। ଗାଜରଟା ବି ବଢ଼ିଆ ଟାଇପ୍ର ସିଝି ଯାଇଛି, କିନ୍ତୁ ପୁରା ସିଝିନି। ପୁରା ସିଝିଲେ ହାତରେ ପୁରା ଏକଦମ ଛୁରୀ ଲାଗିଯାଇଥାନ୍ତା। ଏଇ ଟାଇପ୍ର ସିଝା ହେବ, ଯେମିତି ଗୋଟେ କାଠି ଫୁଡ଼ିଯିବ ଗାଜରରେ, ସେଇ ଟାଇପ୍ର ସିଝା ହେବ। ସବୁଗୁଡ଼ା ସମାନ ସେପ୍ର କଟା ହେଉଛି, ଯେମିତି ଆଳୁ ସେମିତି ଗାଜର। ପନିରଟାକୁ ଟିକେ ଲମ୍ବା ଲମ୍ବା ବଡ଼ ଖଣ୍ଡ କାଟିଲେ ତରକାରୀ ଦେଖିବାକୁ ବଢ଼ିଆ ଲାଗିବ। ସେଥିପାଇଁ ପନିର ଟିକେ ଲମ୍ବା ଲମ୍ବା ବଡ଼ ସାଇଜ୍ରେ କଟା ହେଇଛି। ପନିର ବହୁତ ସଫ୍ଟ ହେଇଯାଏ ଯଦି ଆପଣ ତାକୁ ଟିକେ ଷ୍ଟିମ୍ କରିଦେବେ। ଏଇ ପନିର ଦେହରେ ଲୁଣ ପଡ଼ିବ ଆଉ ଲଙ୍କା ଗୁଣ୍ଡ ପଡ଼ିବ। କାଶ୍ମୀର ଲଙ୍କା ହେଉ, ରାଗ ଲଙ୍କା ହେଉ, ଯାହାଟା ଅପେକ୍ଷା ମୁଁ ରାଗ ଲଙ୍କା ପକାଇଛି। ତାକୁ ଭଲକି ମ୍ୟାରିନେଟ୍ କରି ରଖିଦେଲି। ଏଇସବୁ ରଖିଦେଲି, ସେଗୁଡ଼ା ବି କଟାକଟି ହେଇଗଲା। ଏବେ ତରକାରୀ କରିବା। ଗୋଟେ ବଢ଼ିଆ ମାନେ ମୋଟା ବେସଲା କରେଇ ନେବେ ଯେ କିଛି ଲାଗିବନି। ତେଲ ପଡ଼ିଲା, ରିଫାଇନ୍ ତେଲ ଏଇଟା କରାଯିବ। ପିଆଜ ବିନା ମାନେ ରିଫାଇନ୍ ତେଲରେ ହେବ। ସବୁ ରକମ ପରିବା ଏଥିରେ ପଡ଼ିଲା। ଲୁଣ ସ୍ୱାଦ ଅନୁସାରେ ପଡ଼ିବ, ହଳଦୀ ପଡ଼ିବ ଆଉ ଲଙ୍କାଗୁଣ୍ଡ ପଡ଼ିଲା।
ପଡ଼ିକି ତାକୁ ଟିକେ ହାଇ ଫ୍ଲେମ୍ରେ ଭାଜିଦେବେ। ମୋଟେ ଧିମା ନିଆଁ କରିବେନି। ହାଇ ଫ୍ଲେମ୍ରେ କଲେ ସେ ସାଙ୍ଗେ ସାଙ୍ଗେ କଲର୍ ବି ଆସିଯିବ ଆଉ ମୋଟେ ତେଲ ବି ଭଲ କି ଟାଣିବନି, କାରଣ ତା ଭିତରେ ପୁରା ଏକଦମ ବାଷ୍ପ ଜଳୀୟ ବଢ଼ିଆ ହେଇକି ଅଛି ଭିତରେ, ସିଝେଇଥିଲୁ ଆମେ। ବିନ୍ସଟା ଲାଷ୍ଟରେ ପଡ଼ିବ, କାରଣ ବିନ୍ସଟା ଆମର ସିଝି ଯାଇଛି ପ୍ରାୟ ଏକଦମ। ଆଉ ଏଥିରେ କ୍ୟାପ୍ସିକମ୍ ପକାଇଦେବେ, ମଟର ପକାଇଦେବେ। ମାନେ ଏଇଟା ବଢ଼ିଆ ଲାଗେ। ପିଆଜ ରସୁଣ ବିନା ବି ଲୋକ କହିପାରିବେନି ଯେ ଏ ତରକାରୀଟା ହେଇଛି ବୋଲି। ଏଇ ଟାଇପ୍ର ସବୁ ଗୁଡ଼ାକୁ ଟିକେ ଭଲ ଲଗେଇକିରି ଦେଖନ୍ତୁ, ମୁଁ ପୁରା ବଢ଼ିଆ ଟିକେ ରଙ୍ଗ ବି ଚେଞ୍ଜ ହେଇଗଲାଣି, ବଢ଼ିଆ ଟାଇପ୍ର ଭାଜି ଦେଇଛି ବି। ଏବେ ଆମେ ୟା ଦେହରେ ପନିର ପକାଇଦେବା। ପନିର କିଛି ଅଲଗା ଭାଜିବା ଦରକାର ନାହିଁ, ୟା ଦେହରେ ହିଁ ପନିର ପକାଇକିରି ଭଲକି ଟିକେ ଭାଜିଦେବେ। ଏବେ ଟିକେ ମିଡ଼ିୟମ୍ ଫ୍ଲେମ୍ କରିଦେବେ, କାରଣ ସେତେବେଳେ ହାଇ ଫ୍ଲେମ୍ ଭାଜୁଥିଲେ। ଏବେ ମିଡ଼ିୟମ୍ ଫ୍ଲେମ୍ କରିକି ଭଲକି ସବୁ ମିଶାଇ ଦେବେ। ବଢ଼ିଆ ଟାଇପ୍ର ଭଜାଟା ହେଇଗଲା। ଏଇଟା କରିକି ଏବେ ରଖିଦେଲି ପୁରା ଧିମା ନିଆଁରେ। ଏବେ ବଟର୍ ଏଇଟା କରିବା, ତା ବାସ୍ନା ବହୁତ ବଢ଼ିଆ। ବଟର୍ ପକାଇ ସାରିକି ଟିକେ ଜିରା ପଡ଼ିବ, ଆଉ ୟା ଦେହରେ କିଛି ଫୁଟଣ ପକାଇବେନି। ଆଉ ଯେଉଁ ମସଲା ଆମେ କରିଥିଲୁ, ବଢ଼ିଆ ଟାଇପ୍ର ପଲିସ୍ ଟାଇପ୍ର ଏକଦମ ଗ୍ରାଇଣ୍ଡ ହେଇଯାଇଛି, ୟା ଦେହରେ ସେଇ ମସଲା ପଡ଼ିବ। ମାନେ କାଜୁ, ଧନିଆ, ଜିରା, ପୋସ୍ତ, ଗରମ ମସଲା ଏସବୁ ଆମେ ତ ଗ୍ରାଇଣ୍ଡ କରିଥିଲୁ ନା। ପୁରା ଏକଦମ ସିମ୍ ତାକୁ କଷିବେ, କାଜୁ ନହେଲେ ଲାଗିଯିବ। ଏଇଟା ହେଲା ପରେ ଲୁଣ, ଲଙ୍କା, ହଳଦୀ ଆପଣ ଟେଷ୍ଟ ଅନୁସାରେ ପଡ଼ିବ, କେତେ ରାଗ ଖାଉଛନ୍ତି। ମୁଁ ଏଠି କାଶ୍ମୀର ଲଙ୍କା ପକାଇଲି, କାରଣ ପରିବାରେ ମୁଁ ଲଙ୍କା ଗୁଣ୍ଡ ପକାଇଥିଲି। କାଶ୍ମୀର ଲଙ୍କା ପକାଇଲେ ଟିକେ ରଙ୍ଗଟା ବଢ଼ିଆ ଆସିବ। ପୁରା ମୁଁ ୟାକୁ ଭଲକି 10 ମିନିଟ୍ କଷିଲି। କଷି ସାରିଲା ପରେ ରଙ୍ଗ ଏଇ ଟାଇପ୍ର ଆସିଗଲା। ତାପରେ ସେଇଟାକୁ ବଟରରେ ପକାଇଛି, ବାସ୍ନା ବଢ଼ିଆ ଲାଗେ, ବଢ଼ିଆ ଟେଷ୍ଟ ଲାଗିବ। କେହି କହିବେନି ଯେ ଏଇଟା ଘରେ ତିଆରି ହେଇଛି ପିଆଜ ରସୁଣ ବିନା। ଏଇ ଟାଇପ୍ର ସେ ମସଲା ପକାଇ ସାରିଲା ପରେ ପରିବାରେ ଭଲକିରି ଚାରିଆଡ଼େ ଲଗେଇ ଦିଆହେବ। କଡ଼େଇରେ ଟିକେ ପାଣି ଦେଇକିରି ଆଉ ଥରେ ପାଣି ଏଠି ମାନେ ଗୋଟେ ଗିନା ପାଣି ପଡ଼ିଗଲା। ଟମାଟୋ ତ ଗୋଟେ ବାଟିଥିଲି, ଆଉ ଗୋଟେ ବଡ଼ ଟମାଟୋକୁ ଫାଳ କରିକିରି ଫାଳେ ପକାଇଲି। ଟମାଟୋକୁ ଗୋଟେ ପୁରା ପକାଇଲିନି, ଖାଲି ଖଟା ହେଇଯିବ। ଫାଳେ ଟମାଟୋକୁ ଏମିତି ତିନି ଖଣ୍ଡ କରିଦେଲି, ଟିକେ ବଡ଼ ହେଲେ ଲାଲି ରଙ୍ଗ ଦିଶିବ। ପନିର ଧଳା, ମାନେ ଶାଗୁଆ ବିନ୍ସ, ବଢ଼ିଆ କଲରଫୁଲ୍ ହେଲେ ସିନା ତରକାରୀଟା ଖାଇବା ବଢ଼ିଆ ଲାଗିବ। ଏଇ ଟାଇପ୍ର କଲା ପରେ ଦେଖନ୍ତୁ କେତେ ଜୁକ୍ ଜୁକ୍ ହେଇକି ରହିଛି। ଲାଷ୍ଟରେ କସୁରୀ ମେଥି ପଡ଼ିବ। କସୁରୀ ମେଥି ଗୋଟେ ମୁଠା ଗୋଟେ ଦଳି ଦେଇକି ପକାଇବେ, ବାସ୍ନା ବଢ଼ିଆ ଆସିବ। ଚିନି ଗୋଟେ ଟିସ୍ପୁନ୍ ପଡ଼ିଲା ହେଲେ ବଢ଼ିଆ ତା'ର ସ୍ୱାଦଟା ଆସିବ। ଏଇ ଟାଇପ୍ର। ଆଉ ଗରମ ମସଲା ମୋଟେ ପକାଇବେନି, କାରଣ ବାଟିଥିଲୁ ଗରମ ମସଲା, ଆଉ ବାସ୍ନା ତ ପୁରା ମହକି ଯାଉଛି। ଏଇଟା ମାନେ ରୁଟି ହଉ, ଭାତ ହଉ, ପରଟା ହଉ, କାନିକା ହଉ, ସମସ୍ତ ସାଙ୍ଗେ ତରକାରୀଟା ପୁରା ବଢ଼ିଆ ଲାଗେ। ଦେଖନ୍ତୁ କେତେ ବଢ଼ିଆ ଦିଶୁଛି ନା? ଚାଲନ୍ତୁ ତେବେ ନେକ୍ସଟ ଆମେ ଗୋଟେ ତରକାରୀ କରିବା, ଘାଣ୍ଟ ତରକାରୀ। ଆମ ଓଡ଼ିଆଙ୍କ ତ ପ୍ରିୟ ଘାଣ୍ଟ। ସବୁ ରକମ ପରିବା ମୁଁ ନେଇଛି ଏଇଠି, ଯାହା ଦେଖୁଛନ୍ତି, କଖାରୁ, ବାଇଗଣ, ବିନ୍ସ, ବରବଟି, ଆଳୁ, ଖମ୍ବ ଆଳୁ, ପପେୟା, ଶାଲଗମ, କନ୍ଦମୂଳ, ଯାହା ଥିବ ପରିବା ଆପଣଙ୍କ ପାଖରେ, ସେଇଟାରେ ଘାଣ୍ଟ କରିବା। ଏସବୁ ନେଇକିରି ଭଲକିରି ତାକୁ ଛୋଟ ଛୋଟ କରି କଟା ହେଇଛି। ଛୋଟ ଛୋଟ କାଟିଲେ ମାନେ ଘାଣ୍ଟଟା ଶୀଘ୍ର ବି ହେବ, ବଢ଼ିଆ ବି ଲାଗିବ। ରିଫାଇନ୍ ତେଲ ପଡ଼ିଗଲା ଏଠି, 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ ପଡ଼ିଲା। ଏଇଠିରେ ମୁଁ ଫୁଟଣ ପକାଇଲି, ଲଙ୍କା ଛିଣ୍ଡେଇ ପକାଇଲି, ତେଜପତ୍ର ଏଠି ପଡ଼ିଲା। ବାସ୍, ଏତିକି ପଡ଼ିଲା ପରେ ଅଦା ଟିକେ ଦରଦର ଛେଚିଦେବେ, ପୁରା 2 ଇଞ୍ଚର ଅଦା ଛେଚିଦେବେ। ପିଆଜ ବିନା ଏଇଟା ହେଉଛି ନା, ଅଦାର ବାସ୍ନା ବଢ଼ିଆ। କାବୁଲି ଚଣା ସେଠି ଅଧ ଗିନା କାବୁଲି ଚଣା ମୁଁ ବତୁରେଇ ଦେଇଥିଲି ସକାଳୁ, ତାକୁ ଟିକେ ପ୍ରେସର୍ ଲଗେଇ ଦେଇଥିଲି ଶୀଘ୍ର ହେବ କହିକିରି। ଆଉ ବୁଟ ଡାଲି ତ ଶୀଘ୍ର ସିଝିଯାଏ, 2 ମୁଠା ବୁଟ ଡାଲି ଆ ଦେହରେ ପକାଇଲି। ଗଜା ମୁଗ ଥିଲା ଫ୍ରିଜ୍ରେ, ତାକୁ ବି ପକାଇଦେଲି। ହଳଦୀ ପଡ଼ିଲା। ଏସବୁ ଟିକେ ଭଜା ହେବ, ସବୁ ବାସ୍ନା ଯେମିତି ସବୁଠି ଲାଗିବ। ଏଇ କାବୁଲି ଚଣା, ବୁଟ ଡାଲି, ଯେଉଁ ଗଜାମୁଗ ମାନେ ଘାଣ୍ଟକୁ ବଢ଼ିଆ କରିଦିଏ ଟେଷ୍ଟଟା। ଟମାଟୋ ଦୁଇଟାକୁ ଛୋଟ ଛୋଟ କାଟିକି ପକାଇ ଦେଇକିରି ତାକୁ ଭଲକି ଟିକେ ତଳ ଉପରକି ମିଶାଇ ଦେଉଛି। ଏଇ ଏସବୁ ହେଇଗଲା। 5 ମିନିଟ୍ ଭାଜିଲା ପରେ ସେଥିରେ ଧନିଆ ଗୁଣ୍ଡ ଏଠି ମୁଁ ପକାଇଲି, କାରଣ ଜିରା ଗୁଣ୍ଡ ମୁଁ ପରେ ପକାଇବି। ଏବେ ଏଥିରେ ଆଳୁ ପଡ଼ିଲା। ଫାଷ୍ଟ ଆଳୁ ପଡ଼ିଲା, ଆଳୁଟା ଟିକେ ସିଝିବାକୁ ଡେରି ହୁଏ। 2 ମିନିଟ୍ ଆଳୁଟାକୁ ଭଲକି ଟିକେ ମିଶାଇ ଦେଲା ପରେ ସବୁ ରକମ ପରିବା ଏଥିରେ ପଡ଼ିଗଲା। ଯାହା ପରିବା ଆପଣଙ୍କ ଘରେ ଯାହା କଦଳୀ ଥିବ, କଞ୍ଚା କଦଳୀ, ପପେୟା ଥିବ, କନ୍ଦମୂଳ ଥିବ, ଯାହା ଥିବ ଆପଣଙ୍କ ପାଖରେ, ଛୋଟ ଛୋଟ କରିକିରି ପକାଇଦେବେ। କାରଣ ଆମର ଘାଣ୍ଟ ତରକାରୀରେ ସବୁ ରକମ ପରିବା ପଡ଼େ। ସାରୁ, ଖମ୍ବ ଆଳୁ, କନ୍ଦମୂଳ, ଯାହା ପକାଇଲେ ବଢ଼ିଆ ଲାଗେ। ଏବେ ପୁରା ପାଣି ଦେଇଦେଲି ମୁଁ, ଯେମିତି ପରିବା ପାଖାପାଖି ପାଣି ଆସିଯିବ। ଲୁଣ ପଡ଼ିଲା ସ୍ୱାଦ ଅନୁସାରେ, ଦେଖିକି ଲୁଣ ପଡ଼ିବ, କାରଣ କମିଯିବ ପାଣି ଗୁଡ଼ା। ଏବେକୁ କଡ଼େଇରେ କରିବିନି, ଶୀଘ୍ର କରିବାକୁ ହେଲେ ଏବେ ପ୍ରେସର୍ ଦେଇଦେବି। ଗୋଟେ ହୁଇସିଲ୍ ପ୍ରେସର୍ ଦେଲା ପରେ ସାଙ୍ଗେ ସାଙ୍ଗେ ଅଫ୍ କରିଦିଆହେବ। ମୋଟେ ଦୁଇଟା ତିନିଟା ହୁଇସିଲ୍ ଦେବେନି, ହେଲେ ବିଲିଗଲେ ପରିବାଟା ଭଲ ଲାଗିବନି। ଦେଖନ୍ତୁ, ସେମିତି ପାଣି ଅଛି। ଗୋଟେ ହୁଇସିଲ୍ ପରେ ମୁଁ ଅଫ୍ କରିଦେଇଥିଲି। ଏବେ ତାକୁ ସେଇ କଡ଼େଇରେ ଢାଳିଦେଲି। ଏବେ ପାଣି ମରିବା ପାଇଁ ଟିକେ ହାଇ ଫ୍ଲେମ୍ କରାହେଇଯିବ, କାରଣ ସିଝି ଆସିଛି। ବାଇଗଣଟା ମୁଁ ଏବେ ରଖି ପକେଇଲି, କାହିଁକିନା ଫାଷ୍ଟ ପକେଇଲେ ବାଇଗଣ ବିଲିଯାଏ, ମୋଟେ ଭଲ ଲାଗେନି ଘାଣ୍ଟ ତରକାରୀ ବାଇଗଣଟା ବିଲିଗଲେ। ଏବେ ଏଇ ଯେଉଁ ଫୁଟୁଛି, ଏଇ ସମୟରେ ବାଇଗଣଟା ବି ସିଝିଯିବ। ବାଇଗଣଟା ସବୁଠୁ ସିଝିବାକୁ କମ୍। ଛୋଟ ଛୋଟ କରିକିରି ଅଧ କପ୍ ନଡ଼ିଆଟାକୁ ମୁଁ କାଟିକି ରଖିଥିଲି, ନଡ଼ିଆ ପଡ଼ିଲା। ଏବେ ଭଜା ଜିରା ପଡ଼ିବ। ଭଜା ଜିରା ଏବେ ପକେଇଲେ ବଢ଼ିଆ ବାସ୍ନା କରେ। ଆଉ ଲଙ୍କାଗୁଣ୍ଡ, ଟିକେ ରାଗ ଲାଗିଲାନି, ଲଙ୍କାଗୁଣ୍ଡ ପକାଇଦେଲି। ଗୁଆ ଘିଅ 1 ଟେବୁଲ୍ ସ୍ପୁନ୍, ଆଉ ସେଥିରେ ପଡ଼ିଲା ଆମର ହେଙ୍ଗୁ, 1/4 ଟି ସ୍ପୁନ୍ ଚିନି। ବାସ୍, ଦେଖନ୍ତୁ ପାଣି ମରିଗଲା, କିନ୍ତୁ ପରିବା ବଢ଼ିଆ ଟାଇପ୍ର ହେଇଯାଇଛି। ୟାକୁ କୁହନ୍ତି ଘାଣ୍ଟ ତରକାରୀ। ମାନେ ଆମେ ପୁରୀ ହଉ, ପରଟା ହଉ, ଓଡ଼ିଆମାନଙ୍କ ଅତି ପ୍ରିୟ ଘାଣ୍ଟ ତରକାରୀଟା ଏଇଟା ହିଁ କୁହାଯାଏ। ସବୁ ରକମ ପକେଇକି କରିବେ, ବହୁତ ଟେଷ୍ଟି ଲାଗିବ। ଏବେ ଚାଲନ୍ତୁ ନେକ୍ସଟ କରିବା, ଖଟା କରିବା। ଖଟା କରିବା କଲେ ରିଫାଇନ୍ ତେଲ ଅଳ୍ପ ଟିକେ, 2 ଟି ସ୍ପୁନ୍ ରିଫାଇନ୍ ତେଲ ପଡ଼ିବ। ସେଥିରେ ଜିରା, କଞ୍ଚା ଲଙ୍କା, ସେଥିରେ ଭୃଷୁଙ୍ଗା ପତ୍ର ଆଉ ଅଦା ଏତିକି ପଡ଼ିବ। ମୁଁ ହାଫ୍ କେଜି ଟମାଟୋକୁ ଛୋଟ ଛୋଟ କାଟି ଦେଇଥିଲି, ସେ ଅନୁସାରେ ଏତିକି ଜିନିଷ ପଡ଼ିଲା। ପଡ଼ିଲା ପରେ ଟମାଟୋକୁ ୟା ଦେହରେ ପଡ଼ିବ, ମୋଟେ ପାଣି ଦିଆଯିବନି। ଟମାଟୋ ପକେଇକିରି ତଳ ଉପର କରିଦେବେ, ସବୁ ରକମ ବଢ଼ିଆ ବାସ୍ନା ବି କରିବ, କାରଣ ଏସବୁ ଯାହା ପଡ଼ିଛି ୟା ଦେହରେ। ଲୁଣ ଏଠି ପଡ଼ିଲା 1 ଟି ସ୍ପୁନ୍ ଲୁଣ, ହଳଦୀ ହାଫ୍ ଟି ସ୍ପୁନ୍ ପଡ଼ିଲା, ରାଗ ଲଙ୍କା ଟିକେ ପଡ଼ିବ ଏଠି, ବଢ଼ିଆ ଲାଗିବ। 1 ଟି ସ୍ପୁନ୍ ପକେଇଛି ମୁଁ, ଆପଣ ରାଗ କେତେ ଖାଉଛନ୍ତି ସେ ଅନୁସାରେ ପଡ଼ିବ। ଏବେ ଘୋଡ଼େଇ ଦେଇଥିଲି, ପାଣି ଦିଆହେଇନି, କିନ୍ତୁ ଟମାଟୋରେ ପାଣି ବାହାରେ, ଏଇ ଟାଇପ୍ର ପାଣି ବାହାରି ଯାଇଛି। କାରଣ ଏବେ ନେକ୍ସଟ ଯାହା ପକେଇବା ନା, ସେ ପୁରା ବଢ଼ିଆ ଟାଇପ୍ର ଏକଦମ ପାଣିଆ ରକମ ହେଇଯିବ। ଗୁଡ଼, ଆପଣ ଚିନି ବି ପକାଇ ପାରନ୍ତି, କିନ୍ତୁ ଗୁଡ଼ଟା ଦେହ ପାଇଁ ଭଲ। ମିଠା ଅନୁସାରେ ଗୁଡ଼ ପଡ଼ିବ। ଖଜୁରୀର ମଞ୍ଜି କାଢ଼ିକି ଖଜୁରୀ ମାନେ ଫାଳ କରିଦେଇଥିଲି, ପକେଇଲି। ଆଉ କିସମିସ୍ ଗୋଟେ ମୁଠା ପଡ଼ିବ। ବାସ୍, ଖଟାର ରଙ୍ଗ ବି ବଢ଼ିଆ ଆସିବ। ଗୁଡ଼ ଆସ୍ତେ ଆସ୍ତେ ମେଲ୍ଟ ହେବ, ପାଣି ବି ଟିକେ ଟିକେ ଧରିଦେଲା। ସେଥିପାଇଁ ଖଟାରେ କେବେ ପାଣି ଦେବେନି। ଏଇ ଟାଇପ୍ର କଲେ ନା ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ ଆପଣଙ୍କର ଖଟାଟା। ଏମିତି କରିକି ଖଟାଟାକୁ ବି କାଢ଼ିଦେଲି। ଏଇ ଖଟା ଆମର ଓଡ଼ିଆ ଘର ନିହାତି ଭାତ ସାଙ୍ଗେ ଖାଇବା ଭଲ ପାଉ। ଯେକୌଣସି ଖଟା ଯେଉଁ ସିଜିନ୍ରେ ବି ଆମେ କରିକି, ଯେଉଁ ଯାହା ମିଳେ କରିକି ଆମେ ନିହାତି ଖାଉ। ଏବେ ଗୋଟେ ବଢ଼ିଆ ଜିନିଷ କରୁଛି, ବଢ଼ିଆ ଏକଦମ ଦେହ ପାଇଁ ହେଲ୍ଦି। ପାଳଙ୍ଗ ଶାଗ ଥିଲା ଘରେ, ପାଳଙ୍ଗ ଶାଗ ଧୋଇ ଦେଇଥିଲି, ଛୋଟ ଛୋଟ କରି କାଟି ଦେଇକିରି ବେସନ ଏଥିରେ ପଡ଼ିଲା। 3 ଟେବୁଲ୍ ସ୍ପୁନ୍ ବେସନକୁ 1.5 ଟେବୁଲ୍ ସ୍ପୁନ୍ ଏଠି ଚାଉଳ ଗୁଣ୍ଡ ପଡ଼ିଲା। ସେଥିରେ ଧନିଆ ପତ୍ର ଛୋଟ ଛୋଟ କାଟିକିରି ଆଉ ଭୃଷୁଙ୍ଗା ପତ୍ର ପଡ଼ିଲା। କଞ୍ଚା ଲଙ୍କା ଦେଖିକି ପକାଇବେ ରାଗ ଅନୁସାରେ, ମୁଁ 2ଟା କଞ୍ଚା ଲଙ୍କା ପକାଇଛି। ଲୁଣ, ଜିରା, ସେଥିରେ ଅଦା ପକାଇଲି ଆଉ ଗରମ ମସଲା, ଚାଟ୍ ମସଲା। ବାସ୍, ଏବେ ୟାକୁ ଭଲକି ହାତରେ ଚକଟିବେ, କାରଣ ପାଳଙ୍ଗ ଶାଗ ଟିକେ ପାଣି ଥାଏ। ପାଣି ମୋଟେ ଦେବେନି, ହାତରେ ଚକଟିବେ, ଦେଖିବେ ଯେମିତି ସବୁ ମାନେ ଲାଗିଗଲା। ଏବେ ହାତରେ ଟିକେ ଟିକେ ପାଣି ନେଇକି ଭଲକି ମିଶାଇବେ। ମିଶାଇବେ ଯେମିତି ଗୋଟେ ମାନେ ବରା ଟାଇପ୍ର ଏଇଟା ହେବ, କାରଣ ଏଇ ପାଳଙ୍ଗ ଶାଗ ବରାଟା ଦେହ ପାଇଁ ବହୁତ ଭଲ ଆଉ ବେସନଟା ବି ବହୁତ ଭଲ, ପ୍ରୋଟିନ୍ ଭର୍ତ୍ତି। ସେଥିପାଇଁ ଏଇଟାକୁ ମୁଁ ଦେଖାଉଛି, ଏଇ ବରାଟାକୁ। ଏଇଟା ଦେଖନ୍ତୁ, ବଢ଼ିଆଟା do ହେଇଗଲା। ଏଇ ଟାଇପ୍ର କରିକିରି ଟିକେ ଚାପିଦେବେ ବୁଢ଼ା ଆଙ୍ଗୁଳିରେ, ପାତଳା ଟାଇପ୍ର ହେଇଗଲା। ସେପଟେ ରିଫାଇନ୍ ତେଲ ବି ବସେଇ ଦେଇଥିଲି। ରିଫାଇନ୍ ତେଲ ଆପଣଙ୍କ ବେଶୀ ଲାଗିବନି। ଆମେ ୟାକୁ ଫ୍ରାଏ ପୁରା ଏକଦମ ଡିପ୍ ଫ୍ରାଏ କରିବାନି, ଏଇ ଟାଇପ୍ର ଫ୍ରାଏ ହେବ। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ରଖିଦେବେ। ତେଲଟାକୁ ଟିକେ ହଲେଇ ଦେବେ, ଯେମିତି ଚାରିଆଡ଼େ ତେଲଟା ଟିକେ ମାନେ ଲାଗିଯିବ କରିକି ତାକୁ 5 ମିନିଟ୍ ପରେ ତାକୁ ଓଲଟେଇ ଦିଆହେବ। ହେଲେ ବେସନ ଆଉ ଚାଉଳ ଗୁଣ୍ଡ ବହୁତ ବଢ଼ିଆ କ୍ରିସ୍ପି ଆସିବ ଆଉ ଯାହା ଥିବ ପାଳଙ୍ଗ ଶାଗରେ ପାଣି ବି ଆସ୍ତେ ଆସ୍ତେ ମରିଯିବ। ବଢ଼ିଆ ଟାଇପ୍ର ଏଇ ଶାଗଟା, ଏଇ ବରାଟା ବଢ଼ିଆ ଲାଗେ, ପାଳଙ୍ଗ ଶାଗ ବରାଟା। କେମିତି ଲାଗିଲା ଆପଣଙ୍କୁ ସବୁ ରକମ ଡିସ୍? ଏଇସବୁ ମୁଁ କଲି, ହେଇଗଲା, ଶୀଘ୍ର ବି ହେଇଗଲା, ବେଶୀ ସମୟ ଲାଗିନି। ପ୍ରେସର୍ ତ ଦେଲି ଘାଣ୍ଟ ତରକାରୀ, ଆଉ ସେଇଟା ତ ମୁଁ ଷ୍ଟିମ୍ କରିଦେଇଥିଲି ପନିର ତରକାରୀ, ସବୁ ପରିବା ଗୁଡ଼ା ଶୀଘ୍ର ବି ହେଇଗଲା। ଠିକ୍ 1ଟା ବେଳକୁ ମୋ ରନ୍ଧା ସରିଗଲା। କେମିତି ଲାଗିଲା ଆପଣଙ୍କୁ ଓଡ଼ିଆ ଖାଇବା? ନିହାତି ଆପଣଙ୍କୁ ଭଲ ଲାଗିଥିବ। ବିନା ପିଆଜ ରସୁଣରେ ଯଦି କୌଣସି ପୂଜା ପର୍ବ ପଡ଼ୁଛି, ଆପଣ କରିକି ଖାଇପାରିବେ। ଏଥିରେ ମୁଁ ଛେନା ଝିଲି ବି କରିଥିଲି, କିନ୍ତୁ ଭିଡ଼ିଓ ବଡ଼ ହେଇଯିବ ବୋଲି ଦେଖେଇ ପାରିନି। ପରେ ମୁଁ ଏ ଛେନା ଝିଲିଟା ଆପଣଙ୍କୁ ଦେଖେଇବି। ରହିଲି, ଗୀତାଶ୍ରୀ।